ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗରୁ ରହିଛି 36321, 30/11/24 ରହିଛି ଚିଠି। ସତ୍ୟରଞ୍ଜନ ସାହୁ, ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ ତଥା ସ୍ୱତନ୍ତ୍ର ଶାସନ ସଚିବ। ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ, ସମସ୍ତ ବିଭାଗୀୟ ମୁଖ୍ୟ, ରାଜସ୍ୱ ଆୟୁକ୍ତ, ଜିଲ୍ଲାପାଳଙ୍କୁ ରହିଛି ଚିଠିଟି। ସରକାରୀ ଅବସର ଗ୍ରହଣ ଦିନ ଦିବସ ଦିନ ପୂର୍ଣ୍ଣାଙ୍ଗ ପେନସନ ପ୍ରଦାନ ସମ୍ବନ୍ଧରେ ରିପୋର୍ଟ ପ୍ରଦାନ। ମୁଁ ନିର୍ଦ୍ଦେଶିତ ହୋଇ ମୁଖ୍ୟ ଶାସନ ସଚିବଙ୍କ ପତ୍ର ସଂଖ୍ୟା ଅନୁସାରେ ସଂଲଗ୍ନ କରୁଅଛି। ଉପରୋକ୍ତ ପତ୍ରରେ ପ୍ରତ୍ୟେକ ମାସରେ ଅବସର ଗ୍ରହଣ କରୁଥିବା ସରକାରୀ କର୍ମଚାରୀଙ୍କ ମଧ୍ୟରୁ କେତେଜଣଙ୍କୁ ଅବସର ଦିବସରେ ପୂର୍ଣ୍ଣାଙ୍ଗ ପେନସନ ପ୍ରଦାନ କରାଯାଇଛି, ତାର ତଥ୍ୟ ସମ୍ପୃକ୍ତ ଅଧିକାରୀମାନେ ପରବର୍ତ୍ତୀ ମାସର 7 ତାରିଖ ସୁଦ୍ଧା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ସ୍ୱତନ୍ତ୍ର ଶାସନ ସଚିବଙ୍କୁ srsahu.pgp@gmail.com ଦ୍ୱାରା ମେଲ୍ କରି ମୁଖ୍ୟ ଶାସନ ସଚିବଙ୍କ ସଦୟ ଅବଗତି ନିମନ୍ତେ ପ୍ରେରଣ କରିବା ପାଇଁ ସୂଚାଇ ଦିଆଯାଇଛି। ଏଣୁ ଆପଣଙ୍କୁ ବିଭାଗର ଅଧୀନରେ ଥିବା ବିଭାଗୀୟ ମୁଖ୍ୟଙ୍କ କାର୍ଯ୍ୟାଳୟ, କ୍ଷେତ୍ର କାର୍ଯ୍ୟାଳୟ ଓ ଜିଲ୍ଲା କାର୍ଯ୍ୟାଳୟଗୁଡ଼ିକର ସୂଚନାକୁ ଏକତ୍ରିତ କରି ସଂଲଗ୍ନିତ ଫର୍ମାଟରେ ଉପରୋକ୍ତ ଇମେଲ୍ ଠିକଣାରେ ଏକ୍ସେଲ୍ ଫର୍ମାଟରେ ପ୍ରେରଣ କରିବାକୁ ଅନୁରୋଧ କରାଯାଉଛି, ଯାହାଦ୍ୱାରା ଏହି ବିଭାଗ ଏକତ୍ରୀକୃତ ରିପୋର୍ଟ ପ୍ରସ୍ତୁତ କରି ସଠିକ୍ ସମୟରେ ମୁଖ୍ୟ ଶାସନ ସଚିବଙ୍କ ସଦୟ ଅବଗତି ନିମନ୍ତେ ଏହାକୁ ଉପସ୍ଥାପନ କରିପାରିବେ। ଏଠାରେ ଏହା ଉଲ୍ଲେଖ କରାଯାଉଛି ଯେ ଯେଉଁ କର୍ମଚାରୀମାନେ ପେନ୍ସନର ମଞ୍ଜୁରୀକର୍ତ୍ତା କର୍ତ୍ତୃପକ୍ଷ ରାଜସ୍ୱ ଆୟୁକ୍ତ କିମ୍ବା ଜିଲ୍ଲାପାଳ ରହିଛନ୍ତି, ସେହି କର୍ମଚାରୀମାନଙ୍କ ଆବଶ୍ୟକ ରିପୋର୍ଟ ସମ୍ପୃକ୍ତ ରାଜସ୍ୱ ଆୟୁକ୍ତ ଓ ଜିଲ୍ଲାପାଳମାନେ ଏହି ବିଭାଗକୁ ସ୍ୱତନ୍ତ୍ର ଭାବେ ସିଧାସଳଖ ପ୍ରଦାନ କରିବେ। ସମ୍ପୃକ୍ତ ବିଭାଗ ଏହି ତଥ୍ୟ ପ୍ରେରଣ କରିବାର ଆବଶ୍ୟକତା ନାହିଁ। ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ପ୍ରେରିତ ଉପଦର୍ଶିତ ନିର୍ଦ୍ଦେଶନାମାର ଯଥୋଚିତ ଅନୁପାଳନ ପରିପ୍ରେକ୍ଷୀରେ ବିଭାଗ ଅଧୀନସ୍ଥ ସମସ୍ତ ଅଧିକାରୀ ଓ କାର୍ଯ୍ୟାଳୟକୁ ଅବଗତ କରାଇବା ନିମନ୍ତେ ଅନୁରୋଧ କରାଯାଉଛି। ଆପଣଙ୍କ ବିଶ୍ୱସ୍ତ ସତ୍ୟରଞ୍ଜନ ସାହୁ, ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ ତଥା ସ୍ୱତନ୍ତ୍ର ଶାସନ ସଚିବ। ଯାହାକି ବଡ଼ ଖବର ରହିଛି ଏବଂ ଫର୍ମାଟ୍ ମଧ୍ୟ ମେନସନ୍ ହେଇଛି, କେମିତି ଆପଣ ପଠାଇବେ। Detail pension information, name of the administrative department, total number of pension retired in the month, କେତେ ଜଣ ଟୋଟାଲ୍ ରିଟାୟାର୍ଡ଼ କରିଛନ୍ତି, କେତେ ଜଣ ଫାଇନାଲ୍ ପେନସନ୍ ରିଟାୟାରମେଣ୍ଟ ଡେଟ୍ରେ ପାଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ revised daily ration cost under mid day meal programme। ତ ଆପଣ ଦେଖିପାରିବେ 1/8/12ରୁ ଟିଲ୍ ଡେଟ୍ କେବେ କେତେ ଟଙ୍କା ଥିଲା, ତାହାକୁ ନେଇ ବଡ଼ ଅପଡ଼େଟ୍ ରହିଛି। ଆପଣମାନେ ଦେଖିପାରୁଥିବେ, 1/8/12ରୁ 31/3/13 ପର୍ଯ୍ୟନ୍ତ 3 ଟଙ୍କା 61, 5 ଟଙ୍କା 39 ପ୍ରାଇମେରୀ, ଅପର ପ୍ରାଇମେରୀ ପାଇଁ ଥିଲା। 1/4/13ରୁ 24/8/14 ପର୍ଯ୍ୟନ୍ତ 3 ଟଙ୍କା 79, 5 ଟଙ୍କା 65 ଥିଲା। 25/8/14ରୁ 31/8/15 ପର୍ଯ୍ୟନ୍ତ 4 ଟଙ୍କା 4 ପଇସା, 6 ଟଙ୍କା 3 ପଇସା ଥିଲା ଏବଂ 1/9/15ରୁ 31/1/16 ପର୍ଯ୍ୟନ୍ତ 4 ଟଙ୍କା 21, 6 ଟଙ୍କା 29 ଥିଲା। 1/2/16ରୁ 30/6/16 ପର୍ଯ୍ୟନ୍ତ 4 ଟଙ୍କା 31, 6 ଟଙ୍କା 43 ଥିଲା। 1/7/16ରୁ 31/11/18 ପର୍ଯ୍ୟନ୍ତ 4 ଟଙ୍କା 58, 6 ଟଙ୍କା 83 ଥିଲା। 1/12/18ରୁ 30/6/19 ପର୍ଯ୍ୟନ୍ତ 4 ଟଙ୍କା 80, 7 ଟଙ୍କା 16 ପଇସା ଥିଲା। 1/7/19ରୁ 31/3/20 ପର୍ଯ୍ୟନ୍ତ 4 ଟଙ୍କା 93, 7 ଟଙ୍କା 36 ଥିଲା। 1/4/20ରୁ 30/9/22 ପର୍ଯ୍ୟନ୍ତ 5 ଟଙ୍କା 42, 8 ଟଙ୍କା 10 ପଇସା ଥିଲା। 1/10/22ରୁ 13/11/24 ପର୍ଯ୍ୟନ୍ତ 5 ଟଙ୍କା 90, 8 ଟଙ୍କା 82 ହେଲା ଏବେ। ଏବଂ 14/11/24ରୁ ରହିଛି ଯେଉଁଟାକି 30/11/24 6 ଟଙ୍କା 90, 9 ଟଙ୍କା 82 ହେଉଥିଲା। ଏବେ 1/12/24ରୁ ଏବେ 7 ଟଙ୍କା 64, 10 ଟଙ୍କା 94 ପଇସା ହେଇଛି। ତ ନିଶ୍ଚିତ ଭାବେ ଇଏ ପ୍ରିଣ୍ଟ କାଢ଼ି ରଖିବାକୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି। ଦେଖିବା ପରବର୍ତ୍ତୀ update. Revised material cost with effect from 1/12/2024, vide order number 898, 30/11/24ରେ। ଦେଖନ୍ତୁ, ସେଭଳି ଡେ ୱାଇଜ୍ ରହିଛି। ଡାଲି ଦିନ 25 ଗ୍ରାମ ଡାଲି 2 ଟଙ୍କା 50, 30 ଗ୍ରାମ ଡାଲି ଅପର ପ୍ରାଇମେରୀ ପାଇଁ 3 ଟଙ୍କା। 5.5 ml ରହିଛି ଅଏଲ୍ 80 ପଇସା, 7.5 ରହିଛି ଟଙ୍କେ 20। ଏଇଟା 0.5 ନୁହଁ, 5 ml ହେଇଛି। ଭେଜିଟେବଲ୍ ଅଏଲ୍ କଣ୍ଡିମେଣ୍ଟ ରହିଛି 60 ଗ୍ରାମ ଭେଜିଟେବଲ୍ସ 3 ଟଙ୍କା 44 ଏବଂ ଏଠି 100 ଗ୍ରାମ ପାଇଁ 5 ଟଙ୍କା 8 ପଇସା। ଫୁଏଲ୍ 50 ପଇସା ଏବଂ ଟଙ୍କେ, 7 ଟଙ୍କା 24, 10 ଟଙ୍କା 28। ତ ନିଶ୍ଚିତ ଭାବେ ଦେଖିବା ସୋୟା ଦିନ କ'ଣ ରହିଛି। ସୋୟା ଦିନ ଦେଖିପାରୁଛନ୍ତି, ପ୍ରାଇମେରୀ ପାଇଁ 12 ଗ୍ରାମ ସୋୟା 1 ଟଙ୍କା 20, 25 ଗ୍ରାମ ସୋୟା ପାଇଁ 2 ଟଙ୍କା 50, 5 ml ତେଲ ପାଇଁ 80 ପଇସା, 7.5 ml ତେଲ ପାଇଁ ଟଙ୍କେ 44।
ଭେଜିଟେବୁଲ୍ସ କଣ୍ଡିମେଣ୍ଟ 60 ଗ୍ରାମ ପାଇଁ 3 ଟଙ୍କା 44, 100 ଗ୍ରାମ ପାଇଁ ରହିଛି 5 ଟଙ୍କା 8 ଅପର ପ୍ରାଇମେରୀ ପାଇଁ ଏବଂ 50 ପଇସା ଫୁଏଲ୍, ଟଙ୍କାଏ ଫୁଏଲ୍, 5 ଟଙ୍କା 94, 10 ଟଙ୍କା 2 ପଇସା ସୋୟାବାରି ପାଇଁ। ଏକ ଦିନ ଦେଖିବେ, ପ୍ରାଇମେରୀ ପାଇଁ ଗୋଟେ ଏଗ୍ 5 ଟଙ୍କା, ଅପର ପ୍ରାଇମେରୀ ପାଇଁ ମଧ୍ୟ ଗୋଟିଏ ଏଗ୍ 5 ଟଙ୍କା। ଏଡ଼ିବୁଲ୍ ଅଏଲ୍ ରହିଛି 5 ml 80 ପଇସା, 7.5 ml ଅପର ପ୍ରାଇମେରୀ ପାଇଁ ଟଙ୍କା 44 ପଇସା। ଭେଜିଟେବୁଲ୍ କଣ୍ଡିମେଣ୍ଟ 60 ଗ୍ରାମ 3 ଟଙ୍କା 44, ଅପର ପ୍ରାଇମେରୀ ପାଇଁ 100 ଗ୍ରାମ 5 ଟଙ୍କା 8 ପଇସା। ଫୁଏଲ୍ ସେଇ 50 ପଇସା ଏବଂ ଟଙ୍କେ, ଯାହାକି 9 ଟଙ୍କା 74 ତ 12 ଟଙ୍କା 52 ପଇସାର ହିସାବ ରହିଛି। ତ ନିଶ୍ଚିତ ଭାବେ ଆପଣମାନେ ଏହା ଦେଖିପାରୁଛନ୍ତି। ଦେଖିବା ପରବର୍ତ୍ତୀ update. Revised material cooking cost ରହିଛି ୱିଥ୍ ଇଫେକ୍ଟ ଫ୍ରମ୍ 14/11/24, ଅର୍ଥାତ୍ ରାଜ୍ୟ ସରକାର ଯେଉଁ ବର୍ଦ୍ଧିତ କରିଥିଲେ ପ୍ରଥମେ 14/11/24ରୁ ଡେ ୱାଇଜ୍ କିପରି କେତେ ଟଙ୍କା ଲେଖାଏଁ ଆପଣଙ୍କର ଖର୍ଚ୍ଚ କରିବା ପାଇଁ, ତା ପାଇଁ ଆସିଯାଇଥିଲା ଲିଷ୍ଟ। ଡାଲି ବାରିରେ ଆପଣ ଦେଖନ୍ତୁ ରାସନ ଲିଷ୍ଟ। ରାସନ ଲିଷ୍ଟ ସହିତ ଆପଣଙ୍କର କେତେ କ'ଣ ଖର୍ଚ୍ଚ ହେବ। ଡାଲି କ୍ୱାଣ୍ଟିଟି 25 ଗ୍ରାମ ଲେଖେ ଜଣକା 2 ଟଙ୍କା 50। ତ ଆପଣ ଦେଖିପାରୁଥିବେ 100 ଟଙ୍କା ହିସାବରେ ପଡ଼ିଛି। 30 ଗ୍ରାମ କ୍ୱାଣ୍ଟିଟି ରହିଛି। ଅପର ପ୍ରାଇମେରୀ ପାଇଁ 3 ଟଙ୍କା ରହିଛି କଷ୍ଟ। ଏଡ଼ିବୁଲ୍ ଅଏଲ୍ ରହିଛି 5 ଗ୍ରାମ 80 ପଇସା, 7.5 ଗ୍ରାମ ଟଙ୍କେ 20 ପଇସା। ଭେଜିଟେବୁଲ୍ସ ଆଣ୍ଡ କଣ୍ଡିମେଣ୍ଟସ୍ 2 ଟଙ୍କା 70 ପ୍ରାଇମେରୀ ପାଇଁ, 100 ଗ୍ରାମ ରହିଛି ଅପର ପ୍ରାଇମେରୀ ପାଇଁ 4 ଟଙ୍କା 12 ପଇସା। ଫୁଏଲ୍ ପାଇଁ ଏଠି 50 ପଇସା, ଏଠି 1 ଟଙ୍କା। ପିଲା ପିଛା ଏଇ ହିସାବ ରହିଛି। ଅପର ପ୍ରାଇମେରୀ ପାଇଁ ଥିଲା 9 ଟଙ୍କା 32 ଏବଂ ଏମାନଙ୍କ ପାଇଁ ଥିଲା 6 ଟଙ୍କା 50। ଏପଟେ ସୋୟା ବାରିରେ ଆପଣ ଦେଖିପାରୁଥିବେ 12 ଗ୍ରାମ ସୋୟା ପ୍ରାଇମେରୀ ପାଇଁ 1 ଟଙ୍କା 20, 25 ଗ୍ରାମ ସୋୟା ଅପର ପ୍ରାଇମେରୀ ପାଇଁ ପିଲା ପିଛା 2 ଟଙ୍କା 50। ଏଡ଼ିବୁଲ୍ ଅଏଲ୍ ରହିଛି 5 ଗ୍ରାମ 80 ପଇସା, 7.5 ଗ୍ରାମ ରହିଛି ଅପର ପ୍ରାଇମେରୀ ପାଇଁ 1 ଟଙ୍କା 20 ପଇସା। ଭେଜିଟେବୁଲ୍ ଏବଂ କଣ୍ଡିମେଣ୍ଟସ୍ ରହିଛି 60 ଗ୍ରାମ 2 ଟଙ୍କା 70 ପଇସା ଏବଂ ଏପଟେ ଅପର ପ୍ରାଇମେରୀ ପାଇଁ 100 ଗ୍ରାମ 4 ଟଙ୍କା 12 ପଇସା। ଫୁଏଲ୍ ସମାନ ରହିଛି 50 ପଇସା, ଏଠି ଟଙ୍କାଟେ। ସୋୟାବାରି ପାଇଁ 5 ଟଙ୍କା 20 ଏବଂ 8 ଟଙ୍କା 82 ରହିଛି ଅପର ପ୍ରାଇମେରୀ ପାଇଁ। ଏକ ବାରିରେ ରହିଛି ଦେଖନ୍ତୁ, ଅଣ୍ଡା ବାରିରେ କ'ଣ କରିବେ, ଏଇଟା ପୂର୍ବ କଥା କୁହାଯାଉଛି, ଯେଉଁଟାକି ସରକାର ରାଜ୍ୟ ସରକାର ବୃଦ୍ଧି କରିଥିଲେ, ଅର୍ଥାତ୍ ଆପଣଙ୍କର 14/11ରୁ 30/11 ପର୍ଯ୍ୟନ୍ତ ଏଗ୍ ଗୋଟେ ଲେଖାଏଁ 5 ଟଙ୍କା upper primary, primary both. Edible oil 5 gram 80 ପଇସା, 7.5 ଗ୍ରାମ ଟଙ୍କା 20 ପଇସା। ଭେଜିଟେବୁଲ୍ ରହିଛି 60 ଗ୍ରାମ 2 ଟଙ୍କା 70, ଏଠି ଅପର ପ୍ରାଇମେରୀ ପାଇଁ 100 ଗ୍ରାମ 4 ଟଙ୍କା 12। ଫୁଏଲ୍ ମଧ୍ୟ 50 ପଇସା ଟଙ୍କା ରହିଛି ସମାନ ଏବଂ 9 ଟଙ୍କା, ଏପଟେ 11 ଟଙ୍କା 32। ଆଭରେଜ୍ ରେଟ୍ ଆପଣମାନେ ଜାଣିଥିଲେ, ଏହା ବର୍ଦ୍ଧିତ ହୋଇ 6 ଟଙ୍କା 90 ପ୍ରାଇମେରୀ ପାଇଁ, 9 ଟଙ୍କା 82 ଅପର ପ୍ରାଇମେରୀ ସେକ୍ସନ୍ ପାଇଁ ଥିଲା। ଏବଂ ଏବେ 1 ଡିସେମ୍ବରରୁ ଅର୍ଥାତ୍ 1/12/2024ରୁ କେତେ ହେଉଛି ତାହା ମଧ୍ୟ ଦେଖିବା। ଅଦ୍ୟତ 1/12/2024 ଶନିବାର ରବିବାର ଶ୍ରମିକ ଭବନ ଲେବୁଲ୍ VA ଶିକ୍ଷକ ସଂଗଠନର ଆହ୍ୱାନ କ୍ରମେ 42 ଗ୍ରେଡ୍ ପେ ସିଙ୍ଗଲ ଡିମାଣ୍ଡ ପାଇଁ ଆନ୍ଦୋଳନରେ ଭିତ୍ତିଭୂମି ପକାଇବାକୁ ମିଳିତ ଭାବେ AOPTA, BEd association, level VA, ପିଷ୍ଟା ଇତ୍ୟାଦି ସଂଘମାନେ ଏକଜୁଟ ହୋଇଥିଲେ। ଆସନ୍ତା 15 ତାରିଖ ପରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ରିଜଲ୍ୟୁସନ୍ ପାସ୍ ହୋଇଥିଲା। ତ ନିଶ୍ଚିତ ଭାବେ ଇଏ ରହିଛି ଦେଖନ୍ତୁ ବଡ଼ ଖବର। ଦେଖିବା ପରବର୍ତ୍ତୀ update.
Government of Andhra Pradesh, Directorate of Treasury and Accounts ତରଫରୁ 14/10/24ରେ ଚିଠିଟି ରହିଛି। PS T and A Department, School Education Department, High School plus for girls, providing one increment to the existing school assistant with postgraduate qualification ଥିଲେ ଏକ୍ସଟ୍ରା ଇନକ୍ରିମେଣ୍ଟ ଗୋଟେ ମିଳିବ। ରେଫରେନ୍ସ ମଧ୍ୟ ରହିଛି 16/2/24ର ଚିଠି। ଅଫିସ ଲେଟର ନମ୍ବର ମଧ୍ୟ 16/2/24ର, 2/8/24ରେ ମଧ୍ୟ ଏ ବାବଦରେ।
ସ୍କୁଲ ଆସିଷ୍ଟାଣ୍ଟମାନଙ୍କୁ, ଯାହାଙ୍କର ପୋଷ୍ଟ ଗ୍ରାଜୁଏଟ୍ ଥିବ, ସେମାନଙ୍କୁ ମିଳିବ ଏକ୍ସଟ୍ରା ଗୋଟିଏ ଇନକ୍ରିମେଣ୍ଟ, ଅର୍ଥାତ୍ ବର୍ଦ୍ଧିତ ଦରମା। In response to his letter third cited DTAO, there is no ambiguity in the clarification issued by reference first cited. He is instructed to act accordingly. ସେଥିରେ ଆଉ ଫର୍ଦର କ୍ଲାରିଫିକେସନ୍ ଦରକାର ନାହିଁ, ସେଇ ଅନୁସାରେ କାର୍ଯ୍ୟ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।